ଖୋର୍ଦ୍ଧା ଟାଉନ ବସ୍ଷ୍ଟାଣ୍ଡଠାରୁ ଟାଉନ ମଧ୍ୟ ଦେଇ ଯାଇଥିବା ରାସ୍ତାରେ ରହିଥିବା ଦୋକାନ ଘରଗୁଡ଼ିକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ପୌର ପରିଷଦ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଏହି ଉଚ୍ଛେଦ କାର୍ଯ୍ୟରେ ଖୋର୍ଦ୍ଧା ଉପଜିଲ୍ଲାପାଳ ତଥା ତହସିଲଦାର ଶୁଭେନ୍ଦୁ ସାମଲ, ଖୋର୍ଦ୍ଧା ଆଇଆଇସି ଉମାଶଙ୍କର ସିଂ, ପୌର ଅଧ୍ୟକ୍ଷା ଶ୍ୱେତପଦ୍ମା ଶତପଥୀ, ଏସ୍ଡିପିଓ ସୁଶୀଲ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉଚ୍ଛେଦ ପୂର୍ବରୁ ଦୋକାନୀମାନଙ୍କୁ ଥଇଥାନ କରାଯାଇ ନଥିବାରୁ ବ୍ୟବସାୟୀମାନେ ଏହାର ଦୃଢ଼ ବିରୋଧ କରିଥିଲେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ବେଳେ ଶାନ୍ତିଶୃଙ୍ଖଳାର ସହ ଉଚ୍ଛେଦ କାର୍ଯ୍ୟକ୍ରମ ହୋଇଯାଇଛି। ଖୋର୍ଦ୍ଧାରୁ ମୋତିହର ୟୁସୁଫଙ୍କ ରିପୋର୍ଟ।
ସବୁ ଗଲା ତାର।